କ'ଣ ଘଟଣା ମୁଁ ତ ଜାଣିନି। ମୁଁ ହଠାତ୍ ଆସି ସକାଳୁ ଆସିଲି, ଆସିକି ପ୍ଲେୟାର ଲିଷ୍ଟ ବନଉଛି, ଆମ ପ୍ଲେୟାର ୱାର୍ମ ଅପ୍ କରୁଥିଲେ। ହଠାତ୍ ହୋ ହାଲା ଶୁଣିଲା ବେଳକୁ କ'ଣ ସେଇଠି ସବୁ ପାଟିତୁଣ୍ଡ ହେଉଥିଲେ, କ'ଣ ସବୁ ହେଲା ମୁଁ ଆଉ ଜାଣିନି ତା ଭିତରେ। ମୁଁ ତ ପ୍ଲେୟାର ଲିଷ୍ଟ କରୁଥିଲି ଆଜ୍ଞା।
ଜଣେ ଗାର୍ଡ଼ିଆନ୍ ତାଙ୍କ ପିଲାକୁ ଆଦୌ ଖେଳାଯାଉନି, ଖାଲି ପାଣି ବୁହାଯାଉଛି।
ଏଇ ଯେଉଁ ଗାର୍ଡ଼ିଆନ୍ ବି ଅଭିଯୋଗ ଆଣିଛନ୍ତି, ସିଏ ନିଜେ ଜାଣିବା ଦରକାର ନିଜ ପୁଅ କ'ଣ କରିଛି ଆଗ। ସିଏ ନିଜେ ବି ଓସି ଆପ୍ରେ ଦେଖିପାରିବେ। ନିଜେ ବି ସିଏ ଆସିଛନ୍ତି, ତିନିଟା ମ୍ୟାଚ୍ ତାଙ୍କୁ ଖେଳା ହେଇଛି, ତିନିଟା ମ୍ୟାଚ୍ରେ ସିଏ 16 ରନ୍ କରିଛନ୍ତି। ତ ସିଏ ଯଦି ଅଭିଯୋଗ କରିବେ ତିନିଟା ମ୍ୟାଚ୍ ଖେଳିଲା ପରେ ଅଲଗା ପିଲା ବି ତ ତାଙ୍କୁ ପୁଣି ମୁଁ ଚାନ୍ସ ଦେବି ନା ନାହିଁ? ଅଲଗା ପିଲା ବି ସେ ଖେଳୁଛନ୍ତି, ସିଏ ବି ସେଇ ଚାନ୍ସ ଆଶାରେ ଆସିଛନ୍ତି ଏଠିକି। ତ ଏଙ୍କୁ ତିନିଟା ମ୍ୟାଚ୍ ଚାନ୍ସ ଦେଲା ପରେ ଯଦି ନ କରିଛନ୍ତି, ପରଫର୍ମ ନ କରିବେ, ତ ସେଥିରେ ମୋର କେଉଁଠୁ ଭୁଲ ରହିଲା? ମୁଁ ତ କାହାକୁ ମନା କରିନି ପରଫର୍ମ କରିବା ପାଇଁ। ମୁଁ ତ ଚାହୁଁଛି ପରଫର୍ମ କରିକି ପିଲା ଖେଳନ୍ତୁ, ଯାଇକି ଷ୍ଟେଟ୍ ଖେଳନ୍ତୁ, ଡିଷ୍ଟ୍ରିକ୍ଟ ଖେଳିକି ଭଲ କରିକି ଆହୁରି ଷ୍ଟେଟ୍ ଖେଳିଲେ ଭଲ, ମୋତେ ଖୁସି ଲାଗିବ।
ପୁରା ଟିମ୍ ସହିତ କର୍ଡିଆଲ ଆଟମୋସ୍ଫିୟର ରହିଛି ଆପଣଙ୍କର?
ସେ ନର୍ମାଲ ଆମର ଯେମିତି ଅଛି, ଆମେ ସେମିତି ଭଲ ଅଛୁ।
ସେ ପିଲାର ବିହେଭିୟର କେମିତି?
ସେ ପିଲାର ବିହେଭିୟର ଲାଷ୍ଟ କାଲିଠୁ ମୋତେ ଠିକ୍ ଲାଗୁନଥିଲା। କାହିଁକି କିଛି କହୁନଥିଲେ, ସିଏ ଚୁପଚାପ ରହୁଥିଲେ। ସିଏ ବି କିଛି କରୁ ପାଣି ଫାଣି ଦେବାକୁ ଯାଉନଥିଲେ। ଏମିତି ଚାଲିଛି ଆମର। ଆମର ତ ସମସ୍ତଙ୍କୁ ଚାନ୍ସ ଦିଆହେଉଛି ଏଠି। ଯିଏ ପରଫର୍ମ କରୁଛି ସିଏ ଖେଳୁଛି, ଯିଏ ପରଫର୍ମ ନ କରୁଛି ତାକୁ ଦୁଇଟା ମ୍ୟାଚ୍, ମିନିମମ୍ ଦୁଇଟା ମ୍ୟାଚ୍ ଚାନ୍ସ ସମସ୍ତଙ୍କୁ ଦିଆହେଇଛି। କିଏ କହି ବି ପାରିବେନି କି ମୋ ଚାନ୍ସ ଦେଇନାହାନ୍ତି।
ଗାର୍ଡ଼ିଆନକୁ କ'ଣ ଆପଣଙ୍କର ରିକ୍ୱେଷ୍ଟ ରହିବ? ଆପଣ ନିଜେ ବି ଇଣ୍ଡିଆ ଖେଳିଛନ୍ତି ବଡ଼।
ତାଙ୍କ ଗାର୍ଡ଼ିଆନକୁ ମୋର ଏତିକି ରିକ୍ୱେଷ୍ଟ ରହିବ ଯେ ସିଏ ନିଜ ପୁଅ କ'ଣ କରୁଛି ଆଗ ନିଜ ଜାଣିବା ଦରକାର। ସେମାନେ ନିଜେ ଆଗ ଜାଣନ୍ତୁ। ଯେଉଁ ଜିନିଷଟା କାହା ଉପରେ ଆଲିଗେସନ୍ ଦେଇଦେବାଟା ହେଲା ବହୁତ ସହଜ। ଆଜି ଆଲିଗେସନ୍ ଦେବା ପୂର୍ବରୁ ଆଗ ନିଜେ ଜାଣିବା ଦରକାର ଯେ ମୋ ପୁଅର କେଉଁଠି ଲ୍ୟାକୁନା ଅଛି, କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରନ୍ତୁ। ଜଣକୁ ଆଲିଗେସନ୍ ଦେଇଦେବେ ଯେ ଅଲରେଡ଼ି ଆମେ ତାକୁ ତିନିଟା ମ୍ୟାଚ୍ ଚାନ୍ସ ଦେଇସାରିଛୁ, ଦେଲା ପରେ ବି ଆଉ ଥରେ ଯଦି ଚାହିଁବେ ଜଣେ ମୋତେ ଦେବା ପାଇଁ, ତ ତା ଟର୍ମକୁ ଆସିବାକୁ ତ ଟାଇମ୍ ଦରକାର ନା। ସେଇ ଟାଇମ୍ ତ ୱେଟ୍ କରନ୍ତୁ, ସେ ଆପଣଙ୍କ ଟର୍ମ ଆସୁ। ଅଲଗା କିଏ ଫ୍ଲପ୍ ହେଲା କି ଫେଲ୍ କଲା, ତାହେଲେ ଆମେ କନସିଡର କରିବୁ, ତାକୁ ଦେବୁ। ଆଉ ତାକୁ ନ ଆସିକି ଯଦି ଆପଣ କହିବେ କି ନାଇଁ, ମୋତେ ଆଲିଗେସନ୍ କରିଦେବେ ଯେ ନାଇଁ, ମୋତେ ଚାନ୍ସ ଦେଇନାହାନ୍ତି, ତ ଆପଣ ଦେଖନ୍ତୁ, ଓସି ଆପ୍ରେ ଦେଖିପାରିବେ, ସେ ତିନିଟା ମ୍ୟାଚ୍ ଖେଳିଛି। କହି ତ ପାରିବେନି କି ମୁଁ ଖେଳେଇନି ବୋଲି। ମୁଁ ଖେଳେଇଛି ତାକୁ ତିନିଟା ମ୍ୟାଚ୍, ତିନିଟା ମ୍ୟାଚ୍ରେ ପରଫର୍ମାନ୍ସ ଦେଖିଲି। ଆପଣ ତିନିଟା ମ୍ୟାଚ୍ର ପରଫର୍ମାନ୍ସ ଅଛି, 16 ରନ୍ କରିଛି, ପରଫର୍ମ ବି ଭଲ କରିନି, ତ କେମିତି ଖେଳିଦେବି? ଅଲଗା ପିଲା ବି ତ ୱେଟ୍ କରିଛନ୍ତି ସେଇ ଖେଳିବା ପାଇଁ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।